ଆନ୍ଦୋଳନ ଯୋଗୁଁ ଏଇ ସରପଞ୍ଚ ଭାଇ ଭଉଣୀମାନଙ୍କ ଆଜି ଦାସତ୍ୱରୁ ମୁକ୍ତି ମିଳିଲା।
ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। ଦାବି ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ ରାଜରାସ୍ତାରେ ବସିଥିଲୁ।
ଗୁଜରାଟ ଫାଇଲରେ ଯିଏ ମାଲିକ, ସରପଞ୍ଚ ଫାଇଲ ଉପରେ, ପଞ୍ଚାୟତ ଫାଇଲ ଉପରେ ବିଡିଓଙ୍କର କୌଣସି ଅଧିକାର ନାହିଁ।
ରାଜ୍ୟ ସରକାରକୁ ଗ୍ରାମାଞ୍ଚଳର ଅସୁବିଧା ଆମେ ଦାବି ମାଧ୍ୟମରେ ଜଣାଉଛୁ।
ତେଣୁ ସେ କଥା ହେଲା, ସମ୍ମାନସୂଚକ ଭତ୍ତା ମଧ୍ୟ କିଛି ମାତ୍ରାରେ ସୁଫଳ ତେଣୁ ବର୍ତ୍ତମାନ
ଆଜି ମଧ୍ୟ ଆମେ ପୂର୍ବ ସରକାର ଯାହା ପୂରଣ କରିଥିଲେ ଏବଂ ବକେୟା ଦାବି ଯାକ ଥିଲା, 7 ଦଫା ଦାବି ନେଇକି ଆମେ ବର୍ତ୍ତମାନର ସରକାରକୁ ଆମେ ଅବଗତ କରେଇକି ଆମର ଯେଉଁ ମୌଳିକ ଅଧିକାର, ଗଣତନ୍ତ୍ରର ଅଧିକାର, ଯେଉଁଟାକି ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ ପାଇଁ ଆମେ ସରକାରକୁ ନିବେଦନ ରଖିଛୁ, ଯାହାକି ଗ୍ରାମ ପଞ୍ଚାୟତର ଜନତା ନିର୍ବାଚିତ କରୁଛନ୍ତି ଏବଂ ରାଜନୈତିକ ଆକ୍ରୋଶ ହେଇକି 7-8 ଜଣ ୱାର୍ଡ ମେମ୍ବର ମିଶିଲେ ତାକୁ ଅନାସ୍ଥା କରୁଛନ୍ତି।
ଆଜି ସରପଞ୍ଚ ଭାଇ ଭଉଣୀମାନେ ପୁଣି ଏକାଠି ହେଇଛନ୍ତି। ଯାହା ଆମର ସାଧାରଣ ସମ୍ପାଦକ କହୁଥିଲେ, ସଭାପତି କହୁଥିଲେ, ସେଇଆ ହେଇଛି କଥା। ପଞ୍ଚାୟତର କ୍ଷମତାକୁ, ଗ୍ରାମ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରାଯାଉଛି ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ। ରାଜନୈତିକ ଆକ୍ରୋଶ ରଖି ସରପଞ୍ଚମାନଙ୍କୁ ନିଲମ୍ବିତ କରାଯାଉଛି।
ତାକୁ ସରକାର ଆଇନରେ ସଂଶୋଧନ କରିକି ତାହାକୁ ଉଠାଇବା ପାଇଁ ଆମେ ଅନୁରୋଧ କରିଛୁ।
ଯେଉଁମାନେ ପ୍ରତ୍ୟକ୍ଷ ନିର୍ବାଚିତ ହେଉଛନ୍ତି, ସେମାନଙ୍କୁ ପରୋକ୍ଷ ଭାବେ ବିତାଡ଼ିତ କରିବାର ଅଧିକାର କିଏ ଦେଲା?
ଏବଂ ଦ୍ୱିତୀୟରେ ଗ୍ରାମ ପଞ୍ଚାୟତରେ ଯେତିକି ବସୁଧା ଯୋଜନା, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ବିଦ୍ୟୁତ ଅଛି, ଆମର ଟାଟା ପାୱାର ଅହେତୁକ ବିଲ୍ ନେଇକି ଆମର ରାଜ୍ୟ ସରକାର ତାକୁ କୋହଳ କରିକି ତା ପାଇଁ ବିଦ୍ୟୁତ ବିଲ୍ ଦେବା ପାଇଁ ଆମେ ନିବେଦନ ରଖିଛୁ।
ଏ କଥାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ସରପଞ୍ଚ ସଂଘ ଆଜି ରାଜରାସ୍ତାରେ ସରକାରକୁ ଚେତାଇ ଦେଉଛି, ବୁଝେଇ ଦେଉଛି, କହିଦେଉଛି ଏବଂ ତାଗିଦ ମଧ୍ୟ କରୁଛି, ଯାହା ଉଚିତ ତା କରନ୍ତୁ। କେବଳ ବିଧାୟକ ମାନଙ୍କ ପାଖରେ, ସାଂସଦ ମାନଙ୍କ ପାଖରେ କ୍ଷମତା ରୁଣ୍ଡୀଭୂତ ହେବ, ଏକତ୍ରିତ ହେବ।
ଏବଂ ଷଷ୍ଠ ଅର୍ଥ ଆୟୋଗ ଏବଂ ଷୋଡ଼ଶ ଅର୍ଥ ଆୟୋଗ ଯେଉଁ ବର୍ତ୍ତମାନ ଏଇ ବର୍ଷ ଠାରୁ ଲାଗୁ ହେବାକୁ ଯାଉଛି, ଗ୍ରାମ ପଞ୍ଚାୟତର ବିକାଶ ପାଇଁ ପୂର୍ଣ୍ଣ ଅନୁଦାନ ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ।
ନିର୍ବାଚିତ ସରପଞ୍ଚ ମାନଙ୍କ ପାଖରେ ଯେ ରାତି ପାଇଲେ ତୃଣମୂଳ ସ୍ତରରେ ରାତି ଦିନ ଅନିଦ୍ରା ହୋଇ କାମ କରନ୍ତି, ତାଙ୍କ ପାଖରେ କୌଣସି କ୍ଷମତା ରହିବ ନାହିଁ। ଏ ଅବିଚାର, କେ ନ୍ୟାୟ, ଅନ୍ୟାୟକୁ ବରଦାସ୍ତ କରାଯିବନି।
ତତ୍ ସହିତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ କି ବହୁତ କମ୍ ପାରିଶ୍ରମିକ ପାଉଛନ୍ତି, 500 ଟଙ୍କା, 1000 ଟଙ୍କା ମାସିକ, ଯେଉଁଟାକି ତାଙ୍କ ପକ୍ଷରେ ଚଳିବାଟା ଭରଣ ପୋଷଣ ସମ୍ଭବ ନୁହଁ।
ଯାହା ସରପଞ୍ଚ ସଂଘ ବିଗତ ଦିନରେ କରି ଦେଖେଇଛି, ସରକାର ମଧ୍ୟ ମାନିଛନ୍ତି ଯେ ସରପଞ୍ଚ ସଂଘ କେତେ ମଜବୁତ। ତେଣୁ ଏହି ଅବସରରେ ଆମେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏହି ସନ୍ଦେଶ ଦିଆଯାଉଛି, ଆଜି ଯେଉଁମାନେ ଏକାଠି ହେଇଛନ୍ତି, ମାଧ୍ୟମରେ ଗୋଟିଏ କଥା ଯାଇଛି, ସରପଞ୍ଚ ଏକତା ଜିନ୍ଦାବାଦ, ସରପଞ୍ଚ ଏକତା ଜିନ୍ଦାବାଦ, ସରପଞ୍ଚ ଏକତା ଜିନ୍ଦାବାଦ, ଓଡ଼ିଶା ସରପଞ୍ଚ ସଂଘ ଜିନ୍ଦାବାଦ।
ସରକାରକୁ ନିବେଦନ କରୁଛୁ ତାଙ୍କୁ ମଧ୍ୟ ସ୍ଥାୟୀ କରାଯାଉ। ଏବଂ ୱାର୍ଡ ସଭ୍ୟମାନେ ମଧ୍ୟ ଗ୍ରାମ ପଞ୍ଚାୟତ ଗାଁର ବହୁତ ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି, ତାଙ୍କୁ ଯେଉଁ ବୈଠକ ଭତ୍ତା ଅଛି ତାଙ୍କୁ ହନେରମ ଲାଗୁ କରିକିରି ମାସିକ 3000 ଟଙ୍କା ଦିଆଯାଉ। ଏଇଟା ମଧ୍ୟ ଆମର ପ୍ରମୁଖ ଦାବିରେ ଅଛି। ଆଗାମୀ ଦିନରେ ଆପଣମାନଙ୍କର ଜରିଆରେ ସମସ୍ତ ଜନସାଧାରଣଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ରାଜ୍ୟ ସରକାର ଆମର ଯେଉଁ 7 ଦଫା ଦାବି ଅଛି ତାହାର ଉପରେ ବିସ୍ତୃତ ଆଲୋଚନା କରିକି ଏହାର ସମାଧାନ କରିବେ ବୋଲି ଆଶା ଓ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସରକାର ଶୋଇବା ଦିନକୁ କ୍ଷାନ୍ତ ନାହିଁ। ଅନେକ ଜିଲ୍ଲାର ସଭାପତି ମାନେ ଅଛନ୍ତି, ରାଜ୍ୟ କର୍ମକର୍ତ୍ତା ଅଛନ୍ତି, ମୋ କାର୍ଯ୍ୟକ୍ରମ ସଂକ୍ଷିପ୍ତରେ ମୋର ଦୁଇ ପଦ କଥା ରଖୁଛି।
ସେଇ ଆଶା ନେଇକି ଆମେ ଆଜି ମହାମହିମ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ 7 ଦଫା ଦାବିପତ୍ର ଦେବା ପାଇଁ ଆମେ ର୍ୟାଲି ମାଧ୍ୟମରେ ରାଜ୍ୟର ସମସ୍ତ ସରପଞ୍ଚ ଉପସ୍ଥିତ ହେଇକିରି ଦେବା ପାଇଁ ଆସିଛୁ।
ସମସ୍ତ ସରପଞ୍ଚ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକତ୍ରିତ ହୁଅନ୍ତୁ। ବିଗତ ଦିନରେ ସରକାରଙ୍କ ଠାରୁ ଯାହା ଆମେ କିଛି ହାସଲ କରିଛେ, ପୁଣି ହାସଲ କରିବା ପାଇଁ ଯାହା ସାଧନ ଦରକାର, ଯାହା ବ୍ୟବସ୍ଥା ଦରକାର।
ଦେଖନ୍ତୁ, ପ୍ରଥମରେ ତ ଆମେ ସରକାରକୁ ନିବେଦନ କରୁଛୁ, ସରକାରକୁ କହୁଛୁ ଯେଉଁ ମୌଳିକ ଅସୁବିଧା ଅଛି ତାକୁ ଆଲୋଚନା କରାଯାଉ, ଆଲୋଚନା ପରେ ଯେଉଁଟା ନ୍ୟାୟିକ ଦାବି ତାକୁ ପୂରଣ କରନ୍ତୁ।
ସମସ୍ତ ସରପଞ୍ଚଙ୍କୁ ଭାଇ ମୋର ନମସ୍କାର। ସରପଞ୍ଚ ଏକତା, ସରପଞ୍ଚ ଏକତା, ସରପଞ୍ଚ ଏକତା।
ଯଦି ସରକାର ଆମକୁ ଯଦି ଡାକିବେନି, ଆମର ଯେଉଁ ଦାବି ଉପରେ ଆଲୋଚନା କରିବେନି କିମ୍ବା ନ୍ୟାୟିକ ଦାବିକୁ ଯଦି ପୂରଣ କରିବେନି, ନିଶ୍ଚିତ ଭାବରେ ଆମେ ଏଇ ରାଜରାସ୍ତାରେ ବିଗତ ଦିନରେ ଯେମିତି ଆମେ 26 ଦିନ କାଳ ବସିଥିଲୁ, ଆଜି ମଧ୍ୟ ଆମେ ସେଇ ନିଷ୍ପତ୍ତିରେ ଅଟଳ ରହିବୁ ଭବିଷ୍ୟତରେ।
ଓଡ଼ିଶା ରାଜ୍ୟର ସମସ୍ତ ସରପଞ୍ଚ ବନ୍ଧୁଙ୍କୁ ହାର୍ଦ୍ଦିକ ନମସ୍କାର। ଆପଣମାନଙ୍କୁ ଆମର ସଭାପତି, ଆମର ଜିଲ୍ଲା ସଭାପତି ମାନେ ଗୋଟେ କଥା କହୁଛନ୍ତି।